ସରକାରଙ୍କ ନିୟମ ଅନୁସାରେ ଆମେ 20 ପତ୍ର, ଆମେ ଭଲ ବିଡ଼ି ଉପଯୋଗୀ ପତ୍ର ଆମେ 20 ପତ୍ର ନେବା ପାଇଁ କହୁଛୁ, କିନ୍ତୁ ସେମାନେ ସେଥିରେ 20 ପତ୍ର ବିଡ଼ି ଉପଯୋଗୀ ପତ୍ର ଦେବାକୁ ଅସମର୍ଥ ହେଉଛନ୍ତି ଏବଂ ତା ଭିତରେ ସେମାନେ ମାତା ଫଟା, ଟିକିଲି, ବିଭିନ୍ନ ପ୍ରକାର ବିଡ଼ି ଅନୁପଯୋଗୀ ପତ୍ର ଦେଉଛନ୍ତି। ସେଥିପାଇଁ ଆମେ ତାକୁ ଆଉ ଦୁଇ ପତ୍ର ଅଧିକା ଦେବା ପାଇଁ ଆମେ ତାକୁ କହୁଛୁ, ଆମେ ପ୍ଲକର୍ସମାନଙ୍କୁ କହୁଛୁ। ଏବଂ ତୋଳାଳିମାନଙ୍କର ପାଇଁ ବର୍ତ୍ତମାନ ତ ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଆପଣ ସେ ପାଇପ୍ ପତ୍ରର ମୂଲ୍ୟ ପାଇବେ ଟଙ୍କେ 20 ପଇସା ପ୍ରତି କେରି ଏବଂ ତା ବାଦ ସରକାରଙ୍କ ଧାର୍ଯ୍ୟ ଅନୁସାରେ ସେ ବୋନସ୍ ପାଇବେ, ଯେଉଁ ବର୍ଷ ଯେତେ ସରକାର ଡିକ୍ଲାରେସନ୍ କରିବେ। ଏବଂ ବିଭିନ୍ନ ପ୍ରକାର ଯୋଜନା ଅଛି, ସରକାର ତୋଳାଳିମାନେ ବହୁତ ଉପକୃତ ହେଉଛନ୍ତି। ସେମାନେ ଏଇଠୁ ଯାହା ଲାଭାଂଶ ମିଳୁଛି ସରକାରଙ୍କୁ, ସବୁ ପଇସା ଖାଲି ପ୍ଲକର୍ସ, ବାଇଣ୍ଡର୍ସ ଏବଂ ଆମର ସିଜନାଲ ଷ୍ଟାଫ୍ମାନଙ୍କ ପକ୍ଷେ ଖର୍ଚ୍ଚ ହେଉଛି। ଆଉ ସରକାର ଏଥିପାଇଁ ଟଙ୍କାଟେ ଅଲଗା ହେଡ଼ରେ କିଛି ଖର୍ଚ୍ଚ କରୁନାହାନ୍ତି। ଏବଂ ଆମର ବିଭିନ୍ନ ପ୍ରକାର ଯୋଜନା ଅଛି। ଗୋଟେ ତୋଳାଳି ଯଦି ଦୁର୍ଘଟଣା ଜନିତ ତା'ର ମୃତ୍ୟୁ ହୁଏ, ତାହେଲେ ଯଦି ସେ ୱେଲଫେୟାର ଟ୍ରଷ୍ଟରୁ ଏନରୋଲ୍ ହେଇଛି, ତାକୁ 2 ଲକ୍ଷ ଟଙ୍କା ସହାୟତା ମିଳୁଛି ଏବଂ ଅକର୍ମଣ୍ୟ ହେଲେ ମଧ୍ୟ ଲକ୍ଷେ ଟଙ୍କାର ସହାୟତା ରାଶି ଅଛି। ଏବଂ ଚିକିତ୍ସା ଜନିତ ବିଭିନ୍ନ ପ୍ରକାର କିଡ଼ନୀ, ହାର୍ଟ ପାଇଁ ସେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଅନୁକମ୍ପା ସହାୟତା ଅଛି। ଏବଂ ତା ବାଦ ପ୍ରତି 2 ବର୍ଷରେ ଥରେ ପାଣି ବୋତଲ, ଟୋପି, କେରିପାଲ ବିଭିନ୍ନ ପ୍ରକାର ସରକାର ଦେଉଛନ୍ତି। ପ୍ରତି 2 ବର୍ଷ ଥରେ ଚପଲ, ପାଣି ବୋତଲ, ଟୋପି, କେରିପାଲ। ଏବଂ ଝିଅ ବାହାଘର ପାଇଁ ପ୍ରତି ପ୍ଲକର୍ସର ଦୁଇଟି ଝିଅ ବାହାଘର ପାଇଁ 25-25 ହଜାର ଦୁଇଥର ଦିଆଅଛି।
କେନ୍ଦୁପତ୍ର ଆଜ୍ଞା, ସକାଳୁ ତ ଆମେ ଯାଏସୁଁ, ସବୁ ଭୁଗା ଚିଡ଼ି ସବୁ ଧରିକିରି ତୁଲିକିରି ଆନସୁଁ, ଘରେ ବନ୍ଧାବନ୍ଧି କରିକିରି ଦ୍ୱିପହର ସମୟରେ ଆନିକିରି ଇନେ ବସେଇକିରି ବିକିକିରି ଯାଏସୁଁ, ଲେଖେଇକିରି ପଲାସୁଁ ଘରକେ। ତାପରେ ଆମକୁ ଏରି ପ୍ରତି 100 ପତ୍ରକୁ 120 ଟଙ୍କା ଦିଆହଉଛି। ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସେଟା ହେସି, ତାମାନେ ବୀମା 30 ଟଙ୍କା ଲେଖାନ୍ ନେସନ୍। ସେଟା ପ୍ରତିବର୍ଷ 2000 ପତ୍ର ହେଲେ ଯାଇକିରି ତାମାନେ ବୀମା ହେଇପାରସି। 2000 ପତ୍ରରୁ କମ୍ ହେଲେ ବୀମା ହେଇନାଇପାରେ। ଗୋଟେ କାର୍ଡ଼କୁ 2000 ପତ୍ର ଦରକାର। ଗୋଟେ ବିଡ଼ାରେ 24ଟା ପତ୍ର ଦିଆହେଉଛି। କାର୍ଡ଼ରେ 20ଟା ଅଛି, 24 ପତ୍ର ଦିଆହେଉଛି। ଗଭର୍ଣ୍ଣମେଣ୍ଟ ବେଶୀ ଲାଭ ପାଉଛନ୍ତି ତ ଆମେ ତୋଲାଲି ମାନେ କିଛି ନାହିଁ, କିଛି ଲାଭ ନାଇଁ ପାଇପାରବାର୍। ବହୁତ ଖରାରେ ଆମେ ଘାଣ୍ଟି ହେଇକିରି ବହୁତ ତାପରେ ପରିଶ୍ରମ ପଡ଼ୁଛେ ବି। ସେନୁ ଆଣିକିରି ପତର ତୁଲିକିରି ଘରେ ବନ୍ଧାବନ୍ଧି କରିକିରି ବହୁତ ବସିକିରି କାମ କରବାକେ ପଡ଼ୁଛେ, ବହୁତ ମେହନତ କରା ପଡ଼ୁଛେ କାମରେ। ଆର୍ ଟିକେ ଯଦି ଦୁଇ ପଇସା ଯଦି ଅଧିକା ଯଦି ବଢ଼ାତେ ବୋଲେ ତମର ଭଲ ହେଇପାରତା। ନା, ଆମକୁ କିଛି ଲାଭ ନାଇଁ ହେବାର୍ ପରିଶ୍ରମରେ। ଆର୍ ଯଦି କିଛି ପଇସା ଯଦି ବଢ଼ା ବ୍ୟବସ୍ଥା କଲେ ଆମେ ବି ଭଲସେ ଭରଣ ପୋଷଣ ହେଇପାରତୁ ଏ କାମ କରିକିରି।
ଆମେ ଅନ୍ଧାର ଯାଏସୁଁ, କାମ କବାର ସବୁ କରିକରି ଆର୍ ପତ୍ର ଧରିକରି ଆଲେ ବାନ୍ଧିକରି ବିକି ଆନସୁଁ। ଆର୍ କିଛି ଲାଭ ମିଲବାର୍ ନି ଆମକୁ। ଆର୍ ଛତା ଜୁତା କିଛି ବି ଦେବାର୍ ନି, ବସ୍ତା ଫସ୍ତା ଆମକୁ କିଛି ଲାଭ ହେବାର୍ ନି। ଆରୁ ପଇସା ରେଟ୍ ଟିକେ ବଢ଼ତା ବୋଲେ ଆମକୁ ଭଲ ହେତା। ଆମକୁ ନାଇଁ ପୋଷାବାର୍ କିଛି। ନା ଟାଇମ୍ରେ ଗଲେ ଆମ ପେଟ ପୋଷବାର୍ ଲାଗି ଯାଉଛୁଁ କରି, ଆଉ ଭୁକ ଶୋଷ ମରି ଯାଉଛୁଁ, ନାଇଁ ଗଲେ ଚଲେ ନାଇଁ, ଯାଉଛୁଁ ଏଥିର୍ଲାଗି କରି ଆଜ୍ଞା। ଆମକୁ ଆର୍ ଟିକେ କାଣା ସୁବିଧା ସୁଯୋଗ କର୍ତ୍ତା ବୋଇଲେ ଆମେ ଟିକେ ସହଜ ରହିତୁ। ଆମେ ଟିକେ ଭୁକା ଦୁଃଖ ହେଇଯାଉଛୁଁ ଆଜ୍ଞା।